ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ନିର୍ବାଚନ ପାଇଁ ପଦବୀ ଓ ସ୍ଥାନ ସଂରକ୍ଷଣରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ତରଫରୁ ଆମେ ହାଟଡ଼ିସ୍ଥ କାର୍ଯ୍ୟାଳୟରେ ସାମ୍ବାଦିକ ଭାଇମାନଙ୍କର ସହଯୋଗ ଆଶାରେ ସେମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ ଘୋଷଣା ସରିଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପଞ୍ଚାୟତରେ ଯେଉଁ ସଂରକ୍ଷଣ ତାଲିକା, ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ନିମନ୍ତେ ଯେଉଁ ସଂରକ୍ଷଣ ତାଲିକା, ଚେୟାରମ୍ୟାନ ପାଇଁ ଯେଉଁ ସଂରକ୍ଷଣ ତାଲିକା, ଏଥିରେ ଗୋଟେ ବଡ଼ ଧରଣର ତ୍ରୁଟି ହୋଇଥିବା ସ୍ପଷ୍ଟ ଦେଖାଯାଉଛି। ଆପଣ ଯେମିତି ଦେଖିବେ, ଆମକୁ ଆସିଥିଲା, ପ୍ରଥମ ଥର ଆସିଲା 27 ତାରିଖରେ। ଯେଉଁ ସଂରକ୍ଷଣ ତାଲିକା ବାହାର କଲେ କଲେକ୍ଟର ଦସ୍ତଖତ ହେଇ 29 ତାରିଖରେ ଆମେ ପାଇଲେ। 27 ତାରିଖର ତାଲିକାକୁ ଆମେ 29 ତାରିଖରେ ପାଇଲୁ। ଆଉ ଲୋକମାନଙ୍କୁ ମିଳିଲା ପାଖାପାଖି ତାରିଖ ଆପଣଙ୍କର ରିଲିଜ ହେବାର 2 ଦିନ ପରେ। ଯେତେବେଳେ ଡିକ୍ଲେୟାର ହେଲା ସଂରକ୍ଷଣ ତାଲିକା, ପୁନର୍ବିଚାର ପାଇଁ, ସଂରକ୍ଷଣ ପୁନର୍ବିଚାର ପାଇଁ ବିଭିନ୍ନ ପଞ୍ଚାୟତରେ 6 ଜଣ ବିଭିନ୍ନ କାରଣ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଆଦେଶ ବି ଦେଇଥିଲେ, ଏ ଯୋଉ ଆମର କେନ୍ଦୁଝର ଜିଲ୍ଲାପାଳ ଏସବୁ ଜାରି କରିଛନ୍ତି ତାର ପୁନର୍ବିଚାର କରିବା ପାଇଁ। କିନ୍ତୁ କଲେକ୍ଟର ତାକୁ ସମୟ ବି ନେଲେ। ଆଉ 22 ଦିନ ପରେ, କୋର୍ଟ ଆଦେଶର 22 ଦିନ ପରେ ଯାହା ଆଦେଶ ସିଏ ଜାରି କରିଥିଲେ ସେଇଆକୁ ରଖିଲେ, ବାକି କୋଉଠି ଖାଲି ପୁରୁଷ ମହିଳାରେ ଏପଟ ସେପଟ କଲେ, ବାକି କିଛି ପରିବର୍ତ୍ତନ ହେଲା ନାହିଁ। ଯଦି କଲେକ୍ଟରଙ୍କର ସେଇଆ କରିବାର ଥିଲା, ଏଇ ଯୋଉ କାଳକ୍ଷେପଣ ନୀତି କାହିଁକି ସେ ଗ୍ରହଣ କରୁଥିଲେ? ଏଇ ଗୋଟେ ବଡ଼ ପ୍ରଶ୍ନ ଅଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳ ସବୁଠୁ ବେଶୀ ଭୁଲ ହେଇଛି, ଆମେ ଅନୁଭବ କରୁଛୁ। ଆନନ୍ଦପୁର ସବଡିଭିଜନର ତିନୋଟି ବ୍ଲକରୁ ଗୋଟିଏ ସିଟ୍ ସବୁବେଳେ ଅନୁସୂଚିତ ଜାତି ପାଇଁ ରିଜର୍ଭ ରହିବାକୁ ନିୟମ ଅଛି। ଏଇଟା ମଧ୍ୟ ଠିକ କଥା। ଆନନ୍ଦପୁର ସବଡିଭିଜନର ଯଦି ଆପଣ ଦେଖିବେ, ତିନିଟା ବ୍ଲକ ଘସିପୁରା, ଆନନ୍ଦପୁର, ହାଟଡ଼ି, ଏ ତିନିଟା ଭିତରୁ ଗୋଟିଏ ସବୁବେଳେ ରିଜର୍ଭ ରହିବ ଏସସି ପାଇଁ, ଅନୁସୂଚିତ ଜାତି ପାଇଁ। କିନ୍ତୁ ତାର ଗୋଟେ ରୋଟେସନ ବି ଅଛି। କିନ୍ତୁ ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବରେ ଗୋଟିଏ ଗୋଟିଏ ଜାଗାରେ ରୋଟେସନକୁ ବନ୍ଦ କରିଦିଆଯାଉଛି। ଆଉ ଘସିପୁରାରେ, ମାନେ ଘସିପୁରା ଆନନ୍ଦପୁରରେ ଆଦୌ ରୋଟେସନର କିଛି ମାନେ ମତଲବ ନାହିଁ, ସେଠି ହଉନାହିଁ। ଆମକୁ ନଅର ହଉ, ହାଟଡ଼ି ହଉ, ବିଭିନ୍ନ ମୁଁ ଆପଣଙ୍କୁ ଉଦାହରଣ ଦେଲି, ଆପଣଙ୍କୁ ବି ଦେଇଛି, ଦେଖିବେ। ତେଣୁ ଆମେ ଏ କଥାକୁ ନେଇକି ଆଗାମୀ ଦିନରେ ଆଇନଗତ ଆଶ୍ରୟ ନେବୁ, ସାଧାରଣ ଲୋକଙ୍କ ପାଖକୁ ବି ଯିବୁ। ଯୋଉ ବର୍ଗର ଅଧିକାର ଆସୁଛି, ସେଇ ବର୍ଗକୁ ସୁବିଧା ଦିଆଯାଉ। ସଂରକ୍ଷଣ କରିବାରେ କୌଣସି ପ୍ରକାର ପ୍ରିୟାପ୍ରୀତି ନୀତି ଅବଲମ୍ବନ ନ କରାଯାଉ। ସଂରକ୍ଷଣ ନିୟମ ଅନୁସାରେ ଦିଆଯାଉ। ଯୋଉଠି ଏସସି, ଯୋଉଠି ଏସଟି, ଯୋଉଠି ଜେନେରାଲ, ଯାହା ଆସୁଛି ତାକୁ ଦିଆଯାଉ। ଆଉ ଓବିସି କଥା ତ ଆପଣମାନେ ଜାଣିଛନ୍ତି, ମୁଁ ସେ ବିଷୟରେ ଯିବିନି। ତେଣୁ କେନ୍ଦୁଝର କଲେକ୍ଟରଙ୍କର ଏଇ ଯୋଉ ମନମାନି, କୋର୍ଟକୁ ବେଖାତିର, ଏହା ବିରୁଦ୍ଧରେ ଆଜି ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଆଶା କରୁଛି ଆପଣମାନେ ଏ କଥା ଲୋକଙ୍କ ପାଖକୁ ଜାଣିବେ। ଲୋକଙ୍କ ଅବଗତି ନିମନ୍ତେ ଏ କଥାକୁ ଆମେ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ ମିଡ଼ିଆରେ ଟିକେ ବହୁଳ ଭାବରେ କେମିତି ଆସିଲେ ଲୋକମାନେ ସଚେତନ ହୁଅନ୍ତୁ। ରିଜର୍ଭେସନରେ ଘୋଟାଲା ହେଉଛି, ପୁରୁଷ ମହିଳାରେ ବି ଘୋଟାଲା ହେଉଛି। ଯୋଉଠି ପୁରୁଷ ହେବା କଥା ମହିଳା ହେଉଛି, ମହିଳା ହେବା କଥା ପୁରୁଷ ହେଉଛି, କିମ୍ବା ପୁରୁଷ ତ ନାହିଁ, ସଂରକ୍ଷିତ ଅସଂରକ୍ଷିତ ରହିବା ଜାଗାରେ ଯୋଉଠି ମହିଳା ରହିବା କଥା ଏଠି ଖାଲି ଅସଂରକ୍ଷିତ କି ଅନରିଜର୍ଭ କରି ଛାଡ଼ି ଦିଆଯାଉଛି। ଯୋଉଠି ଖାଲି ଅନରିଜର୍ଭ ରହିବା କଥା ସେଠି ମହିଳାକୁ ଅନରିଜର୍ଭ କରି ଛାଡ଼ି ଦିଆଯାଉଛି। ତେଣୁ ଏ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କେନ୍ଦୁଝର କଲେକ୍ଟରଙ୍କର ଏଇ ମନମାନିକୁ ନିନ୍ଦା କରୁଛି ଏବଂ ସତର୍କ କରାଯାଉଛି, ଯଦି ଏହାର କୌଣସି ସମାଧାନ ନ ଆସେ ତେବେ ଆମେ କୋର୍ଟର ଆଶ୍ରୟ ନେବା ସହିତ ରାଜରାସ୍ତାକୁ ଯିବୁ, ଲୋକଙ୍କ ପାଖକୁ ବି ଯିବୁ। ଏ ହେଲା ପ୍ରଥମ କଥା।
ଉଦ୍ଦେଶ୍ୟରେ ଜଣାଇବାକୁ ମୁଁ ଉଚିତ ମଣିଲି। କିଛି ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଜୀ, ଜଳଶକ୍ତି ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଯିଏ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କର 6 ତାରିଖ ଆନନ୍ଦପୁର ଗସ୍ତ ଅଛି। ମୁଁ ଆପଣମାନଙ୍କୁ ଦେଇଦେବି, ତାଙ୍କର 6 ତାରିଖର କାର୍ଯ୍ୟସୂଚୀର ଦେଇଦେବି, ମୋବାଇଲ ଆପଣମାନେ ସମସ୍ତଙ୍କୁ ଦେଇଦେବି। ସେ 10ଟା ବେଳେ ଶାଳପଡ଼ା ଇରିଗେସନ ଆଇବିରେ ପହଞ୍ଚିବେ। ସେଠି ଅଫିସିଆଲି କିଛି ରିଭ୍ୟୁ ମିଟିଂ ଅଛି। ଆପଣଙ୍କର ଯେଉଁ ମେଗା ୱାଟର ପ୍ରୋଜେକ୍ଟ ଚାଲିଛି ସବୁ ଆପଣଙ୍କର ହାଟଡ଼ି ବ୍ଲକ, ଘସିପୁରା ବ୍ଲକ, ଆନନ୍ଦପୁର ମ୍ୟୁନିସିପାଲିଟି, ଆନନ୍ଦପୁର ବ୍ଲକର ସେମାନଙ୍କର ଯେଉଁମାନେ ଅଛନ୍ତି ଅଧିକାରୀ, ତାଙ୍କ ସହିତ ରିଭ୍ୟୁ ମିଟିଂରେ ରହିବେ। ତାପରେ ଇରିଗେସନର ଏବଂ RWSS ବିଭିନ୍ନ ପ୍ରକାର ସଂସ୍ଥା ସହିତ ଯାହା ସମ୍ପର୍କିତ ସେମାନଙ୍କର ରିଭ୍ୟୁ ମିଟିଂ କଲା ପରେ 1:30ରୁ 2ଟା ଭିତରେ ଆନନ୍ଦପୁରରେ ଆମର ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟାଳୟ ଅଛି, ସେ କିଛି ସମୟ ସେଠି ଅତିବାହିତ କଲା ପରେ 2ଟାରୁ 2:20 ଭିତରେ ଏଠି ପହଞ୍ଚିବା। ଆଉ ଏଠୁ ସେ କାନପୁର ଅଭିମୁଖେ ଯିବେ। କାନପୁର ଶୋଷ ପଞ୍ଚାୟତର କାନପୁର ଆପଣମାନେ ସମସ୍ତେ ଜାଣିଥିବେ, ଜଣେ ଲୋକ ଗଙ୍ଗାଧର ରାଉତ, ଯିଏ ନିଜର ରିଟାୟାରମେଣ୍ଟ ପରେ, କାର୍ଯ୍ୟନିବୃତ୍ତି ପରେ ପାଇଥିବା ସମସ୍ତ ଅର୍ଥକୁ ବ୍ୟୟ କରିକି ଆମ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଲୋକଙ୍କର ଯାତାୟାତର ସୁବିଧା ପାଇଁ। କାନପୁରରେ ଜୀବନ ଥିଲା, କିନ୍ତୁ ଜୀବିକା ନଦୀ ସେପଟରେ ଥିଲା। ସେଠି ପଢ଼ିଆରୀପଲ୍ଲୀ ପଞ୍ଚାୟତ, ଶୋଷ ପଞ୍ଚାୟତର ବହୁତ ଲୋକ ସେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନଈ ଉପରେ ଯିବା ଆସିବା କରିପାରୁନଥିଲେ। କେବଳ ଗୋଟିଏ ପର୍ଟିକୁଲାର ଋତୁରେ ହିଁ ଖରାଦିନେ ଟିକେ ସୁବିଧା ହେଉଥିଲା ଯିବା ପାଇଁ, ବାକି ସବୁ ଋତୁରେ ସେମାନେ ବନ୍ଦ ରହୁଥିଲେ। ତେଣୁ ସେ ଦୃଷ୍ଟିରୁ ସେ ମନସ୍ଥ କଲେ ଗୋଟେ ପୋଲ କରିବା ପାଇଁ ଏବଂ ପୋଲଟି ସେ କରିକି ଦେଖେଇଲେ। ତାଙ୍କର ଆଗ୍ରହ କ୍ରମେ, ଅନୁରୋଧ କ୍ରମେ ଏବଂ ଗ୍ରାମବାସୀଙ୍କର ଅନୁରୋଧକୁ ରକ୍ଷା କରିକି କେନ୍ଦ୍ରମନ୍ତ୍ରୀ ସେ ବିଶ୍ୱେଶ୍ୱର ଟୁଡୁ ସେ ସେତୁ ଯୋଉ ତାକୁ ଆମେ କହୁଛନ୍ତି ସେଠି ବିସା ପେତରା ସେତୁ ବୋଲି, ସେ ସେତୁର ଲୋକାର୍ପଣ ଏବଂ ତା ସଂଯୋଗୀ ରାସ୍ତାର ସହ ପୋଲର ଯେଉଁ ଲୋକାର୍ପଣ ପାଇଁ 6 ତାରିଖ ପହଞ୍ଚିବେ ସେଠି 2:40 ଭିତରେ। ଆପଣମାନଙ୍କୁ ବି ସବୁ।
ବିଜେଡିର ରାଜନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ପ୍ରଶାସନ ନିୟମକୁ ବେଖାତିର କରି ଶାସକ ଦଳକୁ ସୁହାଇଲା ଭଳି ସଂରକ୍ଷଣ ବ୍ୟବସ୍ଥା ସଜାଡ଼ିଛନ୍ତି। ଏହା ବିରୁଦ୍ଧରେ ଜନମତ ଜାଗ୍ରତ କରିବା ସହ ଆଇନଗତ ଲଢ଼େଇକୁ ତୀବ୍ର କରିବା ନେଇ ଆନନ୍ଦପୁର ବିଜେପିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 6 ତାରିଖ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।